ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର ମୁକ୍ତା କହିଲା, ଦରଶନ ଦିଅ ସଖୀ ରାତି ପାହିଲା।
ସ୍ୱଭାବ କବି ଗଙ୍ଗାଧର ମେହେର। ଆଜିକାର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ବୋଡ଼ାସମ୍ବର ମେହେର ସମାଜର ସମ୍ପାଦକ ତଥା ବୋର୍ଡ ମେମ୍ବରମାନେ, ଜୋନ୍ ମେମ୍ବର, ଗ୍ରାମର ସମସ୍ତ ଭୁଲିଆ ସମାଜ ତଥା ଅନ୍ୟାନ୍ୟ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ଆମର ଏଇ ବୋଡ଼ାସମ୍ବରକୁ ରଥ କାଲିଠାରୁ ଆସିଛି ଏବଂ 2 ଦିନ ହେଲା ଏଟା ବୁଲୁଛି। ଆଜି ତାର ଅନ୍ତିମ ଦିନ। ବର୍ତ୍ତମାନ ସେ ଏ ରଥଟା ବରପାଲି ଫେରିଯିବା ଆଉ 4 ଦିନ ପରେ ପରେ ବାହାରିବା। ତ ଏଇ ଯେନ୍ ଗଙ୍ଗାଧର ଜ୍ୟୋତି ସାରା ପଶ୍ଚିମ ଓଡ଼ିଶାରେ ଦୀର୍ଘ 18 ଦିନ ହେଲା ବୁଲିଛେ, ତାର ଉଦ୍ଦେଶ୍ୟ ହେଉଛେ ଯେ ସ୍ୱଭାବ କବି ଗଙ୍ଗାଧରଙ୍କର ଜନ୍ମ ହେଇଥିଲା ବରପାଲିରେ ଆଉ ତିରୋଧାନ ବି ହେଇଥିଲା ବରପାଲିରେ। ଆଜିକୁ 100 ବର୍ଷ ପୂର୍ବେ, ଆଜିକୁ 100 ବର୍ଷ ପୂର୍ବେ, ଅର୍ଥାତ୍ ଆସନ୍ତା ଏପ୍ରିଲ ମାସରେ ତାଙ୍କର 100 ବର୍ଷ ପୂରିଯିବ। ତ ତାଙ୍କର ଶ୍ରାଦ୍ଧ ଶତବାର୍ଷିକ ବରପାଲିରେ ପାଳନ ହେବ। ସେହି ଅବସରରେ ଆମର ନିଖିଳ ଉତ୍କଳ ଭୁଲିଆ ସମାଜର ମହାସଭା ମଧ୍ୟ ସେନା ଅନୁଷ୍ଠିତ ହେବା। ତ ତେଣୁକରି ସେଠାନେ 7 ଦିନ ଧରିକରି ଗୋଟେ ବିରାଟ କାର୍ଯ୍ୟକ୍ରମଟେ ହେବା। ସେ 7 ଦିନ ଭିତରେ ଆମେମାନେ ନିଶ୍ଚିତ ରୂପେ ସେନ୍କେ ଯିମା। 7 ଦିନ ଯାଇ ନି ପାରିଲେ ବି ଦିନେ ହେଲେ ଆମର ଗାଁରୁ ସମସ୍ତେ ସେନ୍କେ ଯିମା। ସେଥିର ଲାଗି ନିଖିଳ ଉତ୍କଳ ମେହେର ଭୁଲିଆ ସମାଜ ଏଇଟା ସମସ୍ତଙ୍କୁ, ସାରା ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ନ୍ୟୁତା ଦେଉଛେ। ଆଉ ସେନ ପହଞ୍ଚିକରି ଆମେ ଆମର ଯୋଗଦାନ ଦେମା। ଆଜି ଗୋଟେ ସମୟ ହେଇଛେ ଇ ରଥ ଯେ ଆମରମାନଙ୍କର ଭିତରେ, ଭୁଲିଆ ଲୋକମାନଙ୍କର ଭିତରେ ଗୋଟେ ଜାଗରଣ ସୃଷ୍ଟି କରବାର୍ ଲାଗି, ସମସ୍ତଙ୍କ ଠାରେ ଗଙ୍ଗାଧର ଜ୍ୟୋତି ପ୍ରକାଶିତ କରବାର୍ ଲାଗି ସମସ୍ତଙ୍କ ଠାରେ ଆଜ ଉପସ୍ଥିତ ହେଇଛେ। ଆଶା କରାଯାଉଛେ ଆପଣମାନେ ନିଶ୍ଚିତ ରୂପେ ଇ କାର୍ଯ୍ୟକ୍ରମରେ ସାମିଲ ହେବେ। ଆସନ୍ତା ଆଉ ଗୋଟେ ଖୁସିର ଖବର ଯେ ଆମର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଗୋଟେ 51 ଡିସମିଲ ଗୋଟେ ଜାଗାଟେ ଦେଇଛନ୍, ଆଉ ସେ ଜାଗାରେ ଆମର ଗଙ୍ଗାଧର ଭବନ ନିର୍ମାଣ ହେବାର୍ ଲାଗି 3 କୋଟି ଟଙ୍କା ଦେଇଛନ୍। ସେଥିର ଲାଗି ଆସନ୍ତା 7 ତାରିଖ 4 ବଜେ ସେନ ଶିଳାନ୍ୟାସ ହେବା। ଆଉ ଆମର ଇ ବୋଡ଼ାସମ୍ବରରୁ ବି ଗୋଟେ ବସ୍ଟେ ବାହାରିବା, ଆଉ ଆପଣମାନଙ୍କର ଗାଁରୁ ବି 3 4 ଜଣଙ୍କର ନାଁ ଦେବେ, ଯେନ୍ମାନେ ଯିବେ ସେଠାନିକି ସାମିଲ ହେବାର୍ ଲାଗି। ନାଁ ଦେଲେ ଆମେ ତାଙ୍କର ନାଁ ଲେଖ୍ମୁ ଆଉ ସେନ ଯାଇକରି ଆମେ ସାମିଲ ହେମା। ଆଉ ଗୋଟେ ଆମର୍ ଲାଗି ଗୋଟେ ଗୌରବର କଥା ଯେ ଭୁବନେଶ୍ୱର ଭଳିଆ ଜାଗାରେ ଆଜି ଦିନ ତ ଗଙ୍ଗାଧର ମେହେର କୌଣସି ଭବନ ନି ଦେଇଥାଏ, ଆଉ ଏଇଥର ଏଇଟା ହେବାର୍ ଲାଗି ଯାଉଛେ। ସେଥିର୍ ଲାଗି ଆପଣମାନଙ୍କର ଭିତରୁ ବି ସେନ୍କେ ଯିମା। ଆରୁ ବହୁତ ବହୁତ ଖୁସିର କଥା, ଆପଣମାନେ ଆମର ରଥକେ ସ୍ୱାଗତ କଲେ, ସେଥିର୍ ଲାଗି ବହୁତ ବହୁତ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ବୋଲୋ ହରିବୋଲ କହନ୍ତୁ ସମସ୍ତେ, ହରିବୋଲ। ସ୍ୱଭାବ କବି ଗଙ୍ଗାଧର ମେହେର କି, ସ୍ୱଭାବ କବି ଗଙ୍ଗାଧର ମେହେର କି, ସ୍ୱଭାବ କବି ଗଙ୍ଗାଧର ମେହେର କି।
ଆମର ନିଖିଳ ଓଡ଼ିଶା ମେହେର ସଭା ସମାଜର ଅଧିବେଶନ ହୋଇ ଆସୁଛେ। ଇଟା ବି 2024ରେ ଆମର ନିଖିଳ ଓଡ଼ିଶା ମହାସଭା ତଥା ଆମର ଗଙ୍ଗାଧର ମେହେରଙ୍କର ଶ୍ରାଦ୍ଧ ଶତବାର୍ଷିକ ପାଳନ ହେବା। ଇ ଶ୍ରାଦ୍ଧ ବାର୍ଷିକରେ ଆମେ ସମସ୍ତେ ଯୋଗଦାନ କରି ମେହେର ସମାଜର ଗୌରବ ଅର୍ଜନ କର୍ମା। ଆଉ ଆମେ ଗୋଟେ କେତେ ଶକ୍ତିଶାଳୀ ଜାତି ଯେ ଆମେ ପରିଚିତ ଦେମା। ସେଥିରେ ଆମର ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ହେବେ ଭୂମି ପୂଜନରେ ଆସନ୍ତା 7 ତାରିଖ 4 ବଜେ। ଏ ଭୂମି ପୂଜନକେ ବି ଆମେ ସମସ୍ତେ କିଛି ନା କିଛି ଦୁଇ ତିନି ଜଣ ପ୍ରତ୍ୟେକ ଗାଁରୁ ଜୋନ୍ରୁ ଆମକୁ ଖବର ଦେଇଛନ୍। ବସ୍ଟେ ବି ଆମର ପଦମପୁର ଯିବା, ତ ପ୍ରତ୍ୟେକ ଜୋନ୍ରୁ ତିନି ଚାରି ଜଣ ଲେଖା ଯିବାର ଆମର ପ୍ରୋଗ୍ରାମ ଅଛି। ଆପଣଙ୍କର ଗାଁରୁ ବି ତିନି ଚାରି ଜଣ ଯଦି ଦେବେ ବେଲେ ବହୁତ ବଢ଼ିଆ ହେବା। ଆଉ ଆମର ବରପାଲି ସଭାରେ ତ ସମସ୍ତେ ଉପସ୍ଥିତ ହେମା। ଆଉ ଅଧିକା ମୁଇଁ କିଛି ନି କହେ। ଗଙ୍ଗାଧରଙ୍କର ଜୟଗାନ ସମସ୍ତେ କର୍ମା। ସ୍ୱଭାବ କବି ଗଙ୍ଗାଧର ମେହେର କି, ସ୍ୱଭାବ କବି ଗଙ୍ଗାଧର ମେହେର କି, ଧନ୍ୟ ସେ ମାତା ସେବତୀ ଦେବୀ କି, ଧନ୍ୟ ସେ ମାତା ସେବତୀ ଦେବୀ କି, ଧନ୍ୟ ସେ ପିତା ଚୈତନ୍ୟ ମେହେର କି, ଧନ୍ୟ ସେ ପିତା ଚୈତନ୍ୟ ମେହେର କି, ବରପାଲି ମାଟି କି, ବରପାଲି ଗାଁ କି, ସରଗିବାହାଲ ଗ୍ରାମବାସୀ କି, ସରଗିବାହାଲ ମାତୃମଣ୍ଡଳୀ କି ଜୟ, ଜୟ ଜାତି ଗଙ୍ଗା କି ଜୟ।
ଯିମା।
ବରପାଲିଟା
ନାଇଁ ବାତେ, ନାଇଁ ବାତେ। ନାଇଁ, ଆକ୍ଚୁଆଲି ବରପାଲିଟା ଶୁଣ ତ,